ନମସ୍କାର, ଜୁହାର, ଜୟ ଜଗନ୍ନାଥ। ତ ମୁଁ ସଞ୍ଜୀବ ଆପଣମାନଙ୍କୁ ଏଗେନ୍ ଆଉ ଗୋଟେ ବଢ଼ିଆ ସେସନକୁ ନେଇକି ଚାଲିଛି। ଦେଖନ୍ତୁ, ପଛପଟେ ଦେଖିପାରୁଥିବେ କନଫ୍ୟୁଜିଂ ୱାର୍ଡସ୍। ଚାରିଆଡ଼େ ଖାଲି ଭୋକାବ୍ସର ଡର ପିଲାମାନଙ୍କୁ। ଭୋକାବ୍ସକୁ ନେଇକି ସାର୍ କେମିତି ମନେ ରଖିବୁ, ପଢ଼ିବୁ କେମିତି, ଏତେ ସାରା ବୁକ୍ସ, ଏତେ ସାରା ମ୍ୟାଟେରିଆଲ୍ସ, କ'ଣ କରିବା? ତ ମୁଁ ସବୁବେଳେ ଚେଷ୍ଟା କରେ ଏଇଆ କି ଆମ ପିଲାମାନଙ୍କ ପାଇଁ, ମୋ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମୁଁ କେମିତି ଭୋକାବ୍ସଟାକୁ ସିମ୍ପଲ୍ ମେଥଡ଼ରେ, ଇଜିଏଷ୍ଟରୁ ଇଜିଏଷ୍ଟ ମେଥଡ଼ ତାଙ୍କ ସାମ୍ନାରେ ରଖିବି ବୋଲିକିରି। ତ ଏଗେନ୍ ମୋର ଗୋଟେ ଏଫର୍ଟ ଆପଣମାନଙ୍କ ପାଇଁ। ଆପଣ ଠିକ୍ ଦେଖୁଛନ୍ତି, କନଫ୍ୟୁଜିଂ ୱାର୍ଡସ୍। ଏଟା ହେଉଛି ଭୋକାବୁଲାରୀର ଗୋଟେ ପାର୍ଟ ଆଣ୍ଡ ଆମେ ଯେଉଁଟା କଭର କରିବାକୁ ଯାଉଛୁ ଆଜି, ଆମେ ସେଥିରେ ମିନିଂ ଦେଖିବା, ଡିଫରେନ୍ସ କ'ଣ ଅଛି ଦେଖିବା ଆଣ୍ଡ ଏକ୍ଜାମ୍ପଲ୍ସ। ଏତିକିରେ ମୁଁ ଆପଣଙ୍କୁ ବୁଝେଇଦେବି। ଆଣ୍ଡ ମନେ ରଖନ୍ତୁ, ଆପଣ ଚାହେଁ ବ୍ୟାଙ୍କିଂ ପାଇଁ ପ୍ରିପେୟାର ହେଉଛନ୍ତି ୟା SSC ପାଇଁ, ଏଇ ସେସନଟା ଆପଣ ସମସ୍ତେ ରିଲେଟ୍ କରିପାରିବେ, ଆପଣମାନଙ୍କ ଫ୍ରୁଟଫୁଲ୍ ରହିବ। ହେଲା ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତି ଆପଣ ଦେଖିଥିବେ, ଗୋଟେ ୱାର୍ଡ ହେଇଗଲା FORGO, forgo, and ଆଉ ଗୋଟେ ଆସିଲା FOREGO, forgo। ତମେ କହିବ, ସାର୍, ଇଏ ଶକ୍ତିମାନ ହେଲେ ଆରଟା ଗଙ୍ଗାଧର ଭଳିଆ ଲାଗୁଛି, କେମିତି କରିବୁ? ତ ସେଇଟା ମୁଁ ବତଉଛି, ତାଙ୍କ ଭିତରେ ବି ସିମିଲାରିଟି ଡିସିମିଲାରିଟି ଅଛି। ଚାଲ ଦେଖିବା ଏଇଠି। ତ ଦେଖ, କେତେ ଭଲସେ ତୁମେ ବୁଝିପାରିବ ବୋଲିକିରି, ଯେମିତି ଟ୍ୟୁସନ୍ ପିଲାଙ୍କୁ ପଢ଼ାଏ, ବାବୁରେ ଧନରେ କରିକିରି ପଢ଼ା ହୁଏ, ମୁଁ ବି ତୁମମାନଙ୍କୁ ବାବୁ ଧନ କରିକି ଦେଖାଉଛି। ଦେଖ, ଭୋକାବ୍ସ କେମିତି ମନେ ରହିବନି ଦେଖିବା ଖାଲି। ଦେଖ, ଦୁଇଟା ୱାର୍ଡ ଅଛି ପିଲେ। ଗୋଟେ ହେଉଛି ଇଣ୍ଟରେଷ୍ଟର ଅପୋଜିଟ୍ରେ ଦୁଇଟା ୱାର୍ଡ ଆସେ, ଗୋଟେ ଆସେ ଡିସଇଣ୍ଟରେଷ୍ଟେଡ୍ ଆଣ୍ଡ ଗୋଟେ ଆସେ ଅନଇଣ୍ଟରେଷ୍ଟେଡ୍। ଏବେ ଆପଣ ଏଇ ଫଟୋକୁ ଦେଖିକିରି ଆପଣ ମନେ ରଖିବା ପାଇଁ ଟ୍ରାଏ କରିବେ। ହେଲା, ଦେଖନ୍ତୁ, ଡିସଇଣ୍ଟରେଷ୍ଟେଡ୍ ମାନେ ମୁଁ ଲେଖି ବି ଦେଇଛି ଇମ୍ପାର୍ସିଆଲ ବୋଲିକିରି, ମାନେ ଜଣେ ପାର୍ସିଆଲିଟି କରୁନଥିବ, ହେଲା, ଜଣେ not ବାୟାସ୍ଡ, ବାୟାସ୍ଡ ହେଇନଥିବ, ଫେଭରିଟିଜମ କରୁନଥିବ। ବୁଝି ହେଉଛି ତ? ଇଏ କ'ଣ କହୁଛି? ଇମ୍ପାର୍ସିଆଲ କେମିତି ଦେଖାଉଛି? ଇଏ ଗୋଟେ ଦେଖ, ରେଡ୍ କାର୍ଡ ଦେଖାଉଛି, ମାନେ ଯିଏ ଭୁଲ କରିଛି, ମାନେ ଧର ଗୋଟେ ରେଫରି ହେଲା, ତୁ ଭୁଲ କରିଛି, ତ ରେଡ୍ କାର୍ଡ ଦେଖେଇଲି। ଇମ୍ପାର୍ସିଆଲ, କାହାକୁ ସପୋର୍ଟ କରିବା ଦରକାର ନାହିଁ, ହଁ, ମାନେ ଫେୟାର ପୁରା। ଏବେ ଆମେ ଯେତେବେଳେ କହୁଛୁ ଅନଇଣ୍ଟରେଷ୍ଟେଡ୍ କହୁଛୁ, ଅନଇଣ୍ଟରେଷ୍ଟେଡ୍ ତା ମାନେ ହେଉଛି ବୋର୍ଡ। ମୁଁ ୟାକୁ ନେଇକରି ଅନଇଣ୍ଟରେଷ୍ଟେଡ୍ ହେଇଗଲି, ଇଣ୍ଟରେଷ୍ଟ ନାହିଁ, ଲ୍ୟାକ୍ ଅଫ୍ ଇଣ୍ଟରେଷ୍ଟ, ୱିଲିଂନେସ୍, ମୁଁ ବୋର୍ଡ ଅଛି, ସେଇ ସେନ୍ସରେ ଲାଗେ। ଖାଲି ଆପଣ ଭାବୁଛନ୍ତି ଏତିକି ଚାଲିଯିବି? ଶୁଣନ୍ତୁ, ୟାକୁ ନେଇକରି ଏକ୍ଜାମ୍ପଲ୍ ରଖିଛି, ଆପଣ ଭଲସେ ବୁଝିପାରିବେ। ଏବେ ଦେଖିଲେ ଟିକେ ଏଇଠିକି, ମୁଁ ଯେଉଁ କେତେଟା ସେଣ୍ଟେନ୍ସ ନେଲି, ଆପଣମାନେ ଆରାମସେ ବୁଝିଯିବେ। We are struggling to identify 12 disinterested people for the jury. ଆମେ ଆମର ଗୋଟେ ଜୁରି ପାଇଁ 12 ଜଣ ପୁରା ଫେୟାର, ଇମ୍ପାର୍ସିଆଲ, ମାନେ ପୁରା ଅନେଷ୍ଟ ଲୋକ ଖୋଜିବାକୁ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ବହୁତ ଇଜିଲି ହେଉଛି। ଏବେ don't disrespect the referee, he is disinterested. ମୁଁ ସେ ଫଟୋରେ କହିଥିଲି, ସେ ରେଫରିଟାକୁ ବୁଝି ହେଉଛି ନା ନାହିଁ? ଡିସରେସ୍ପେକ୍ଟ କରନି, କାହିଁକିନା ସେ ହେଉଛି ଇମ୍ପାର୍ସିଆଲ, ଅନେଷ୍ଟ, ଫେୟାର। ତାପରେ I used to collect stamps. ମୁଁ ଷ୍ଟାମ୍ପ କଲେକ୍ଟ କରୁଥିଲି, କିନ୍ତୁ ଏବେ ଆଜିକା ଟାଇମ୍ରେ ମୋତେ ଆଉ ସେଗୁଡ଼ାକ ଭଲ ଲାଗୁନି, ଲ୍ୟାକ୍ ଅଫ୍ ଇଣ୍ଟରେଷ୍ଟ, ମୁଁ ବୋର୍ ହେଇଗଲିଣି। ବୁଝିପାରୁଛନ୍ତି ତ? ଦେଖନ୍ତୁ, ମୁଁ ଏଥିରେ ଆପଣଙ୍କୁ ବେଶୀ ଟାଇମ୍ ନେବିନି, ମାନେ କୁହାଯାଉଛି କମ୍ ଟାଇମ୍ରେ, ଜଷ୍ଟ 10ରୁ 15 ମିନିଟ୍ସରେ ମୁଁ ଆପଣଙ୍କୁ ପାଖାପାଖି 20-30ଟା ଇମ୍ପୋର୍ଟାଣ୍ଟ ଭୋକାବୁଲାରୀ ଏମିତିଆ ଇଜିଏଷ୍ଟ ୱେରେ ଆପଣ ସାଙ୍ଗରେ ରଖିବି। ଆଉ ଏଇଟା ଆପଣ ଏକ୍ଜାମ୍ରେ ଆପଣଙ୍କୁ fill in the blank, synonyms, antonym ସବୁଥିରେ ହେଲ୍ପ କରିବ। ଏବେ ଦେଖନ୍ତୁ, ଏଇ ୱାର୍ଡ଼ ଗୁଡ଼ାକ ଯେଉଁ ଅଛି, କେଉଁଟା ଗୋଟେ ହେଲା ଡିସ୍କ୍ରିଟ୍, ଗୋଟେ ହେଉଛି ଡିସ୍କ୍ରିଟ୍। ଏବେ ଦିନେ ଗୋଟେ ସେସନରେ ମୁଁ କ୍ୱେଶ୍ଚନ୍ ନେଇକି ଆସିଥିଲି, ପିଲାମାନେ ୟାକୁ କରିପାରୁନଥିଲେ, କନଫ୍ୟୁଜନ୍ ଆସିଯାଉଥିଲା। ତ ଏମିତି ୱାର୍ଡ଼ ଗୁଡ଼ାକୁ ଆମେ ବହୁତ ଇଜିଲି ବୁଝିପାରିବା। ତ ଆପଣମାନେ ଯଦି ଏ ସେସନକୁ ଭଲସେ ଦେଖିବେ, ୟାକୁ ଯଦି ଆପଣ ଟିକେ ଲାଇକ୍ ସେୟାର କରିବେ, ଆପଣଙ୍କ ଭଲ ପାଇବା ଦେଖେଇବେ, ଦେନ୍ ମୁଁ ଇନ୍ସପାୟାର ହେବି ଏଇଠୁ, ମୁଁ ମୋଟିଭେଟ୍ ଫିଲ୍ କରିବି ଆଣ୍ଡ ଏମିତିଆ ସେସନ୍ ଆଗକୁ ବହୁତ ଆଣିବି। ଚାହେ ସିନୋନିମ୍ସ, ଆଣ୍ଟୋନିମ୍ସ, ଏମିତି ଫଟୋ, ସର୍ଟ ଟ୍ରିକ୍, ଦୁନିଆ ଜିନିଷ। ବେଶୀ ନୁହେଁ, 10ରୁ 15 ମିନିଟ୍ସରେ ଆପଣ ସବୁ ଶିଖିଯିବେ। ଦେଖନ୍ତୁ ତ, ଆସିଗଲା ଡେସ୍କ୍ରିଟ୍, CRET ଆଉ CREET। ଫଟୋରେ କ'ଣ ଦେଖୁଛି? ତା ମାନେ ହେଉଛି ଇଣ୍ଡିଭିଜୁଆଲି ଡିଷ୍ଟିଙ୍କ୍ଟ, ମାନେ ସିଧା କହୁଛି ସେପାରେଟେଡ୍। ୟାର ମାନେ ଆସି ହେଉଛି ସେପାରେଟେଡ୍। ଦେଖ, ସବୁ ସେପାରେଟେଡ୍ ଅଛନ୍ତି। ଏବେ ଏଥିରେ କ'ଣ ଅଛି? ଡିସ୍କ୍ରିଟ୍। ଡିସ୍କ୍ରିଟ୍ ମାନେ କ'ଣ କହୁଛି? କ'ଣ? ରେସ୍ପେକ୍ଟିଂ ସିକ୍ରେସି, ମାନେ ଆମେ କହିପାରିବା ମିଷ୍ଟେରିୟସ୍, ମିଷ୍ଟେରିୟସ୍ କହିପାରିବା, ସିକ୍ରେଟ୍ କହିପାରିବା। ବୁଝି ହେଉଛି ନା ନାହିଁ? ତାକୁ କୁହାଯାଉଛି ଡିସ୍କ୍ରିଟ୍ କୁହାଯାଉଛି। ଏବେ ଆମେ ନେକ୍ସଟ ସ୍ଲାଇଡ୍ରେ କ'ଣ କରିବା? ୟାକୁ ନେଇକି ଏକ୍ଜାମ୍ପଲ୍ ଯେତେବେଳେ ସଲ୍ଭ କରିଦେବା, ଆମକୁ ଯାହା ବି କନଫ୍ୟୁଜନ୍ ଅଛି କ୍ଲିୟର ହେଇଯିବ। ଦେଖିଲେ ଟିକେ, ଏବେ ଦିଆହେଇଛି our club has three discreet ମେମ୍ବରସିପ୍ କ୍ୟାଟାଗୋରୀ। ଆମ କ୍ଲବ୍ର ତିନିଟା ସେପାରେଟ୍ ଅଲଗା ଅଲଗା ମେମ୍ବରସିପ୍ ଅଛି, ଗୋଟେ ଗୋଲ୍ଡ, ଗୋଟେ ପ୍ଲାଟିନମ୍ ଥାଏ ନା, ଏମିତି କ'ଣ। ତାପରେ you can trust my aide, he is very discreet. ଏବେ କହୁଛି ତୁ ମୋର ଏଡ୍କୁ ଟ୍ରଷ୍ଟ କରିପାରିବୁ, ହି is ବହୁତ, ସେ ବହୁତ ଡିସ୍କ୍ରିଟ୍। ଆରେ ତୁ ତାକୁ ଟ୍ରଷ୍ଟ କରିପାରିବୁ, ତୁ ତାକୁ କିଛି ବି ସେୟାର କରିପାରିବୁ, କାହିଁକି ନା he keeps things secret, ସେ ସିକ୍ରେଟ୍ ରଖେ। ଏବେ ଦ ପେଣ୍ଟିଂ, ସ୍ପେଲିଂ ଦେଖୁଥାନ୍ତୁ, କେତେବେଳେ CRET ଲାଗୁଛି, କେତେବେଳେ CREET ଲାଗୁଛି। The painting was owned by a discreet telephone bidder. ଏ ପେଣ୍ଟିଂଟା କାହା ଦ୍ୱାରା ଓନ୍ କରାହେଲା, କିଏ ନେଲା? ଗୋଟେ ଡିସ୍କ୍ରିଟ୍ ଟେଲିଫୋନ୍ ବିଡର। ଟେଲିଫୋନ୍ ମାନେ ସେ ଏନୋନିମସ୍ କହିପାର, ମିଷ୍ଟେରିୟସ୍, ଏତେ ଜଣାଶୁଣା ନୁହେଁ। ବୁଝି ହେଉଛି? ବାସ୍, ଯିବା ନେକ୍ସଟ ୱାର୍ଡକୁ ଯିବା। ଭୋକାବ୍ସକୁ ଦେଖନ୍ତୁ, ବୁଝିବା କେତେ ଇଜି ଲାଗିବ। ଏବେ ଦେଖନ୍ତୁ, ଏଗେନ୍ ମୁଁ କହିଲି ପରା, ଫଟୋ ମାଧ୍ୟମରେ ଆପଣଙ୍କୁ ସବୁବେଳେ ବହୁତ ହିଁ ମାନେ ସିମ୍ପଲ୍ ୱେରେ ସାମ୍ନା ରଖୁଛି। ଏବେ ଦୁଇଟା ୱାର୍ଡ, ଆପଣମାନେ ଏଇ ଯେଉଁ ୱାର୍ଡ କହୁଥିବେ, ଏଇ ଯେଉଁ ଛୋଟ ୱାର୍ଡ ଲାଗୁଛି, ଏଇଟା ହିଁ କେତେବେଳେ ପ୍ରୋବ୍ଲେମରେ ପକେଇ ଦିଏ। ବୁଝି ହେଉଛି? ତ ଗୋଟେ ଥାଏ ଏଭେଞ୍ଜ ଥାଏ, ଗୋଟେ ଥାଏ ରେଭେଞ୍ଜ ଥାଏ। ପିଲାମାନେ ଡିଫରେନ୍ସ ଜାଣିନଥାନ୍ତି। ଏବେ ଏଭେଞ୍ଜ ମାନେ କ'ଣ? ଏଭେଞ୍ଜ ମାନେ ହେଉଛି, ଇଏ କହିଲା ଦେଖ କେତେ ଇଜିଲି ବୁଝିପାରିବ, to get payback for the inflicted party ହେଲା। ମାନେ ଇଏ କହୁଛି this is for killing my brother. ଇଏ ଦେଖ, ସିଧା କହି ତୋତେ ଛୁରା ମାରି ଦଉଛି ପୁରା ଏମିତିଆ। ତୁ ମୋ ଭାଇକୁ ମାରିଥିଲୁ ନା, ମୁଁ ତ ତା ପାଇଁ ମୁଁ କ'ଣ ନେଉଛି? ଏଭେଞ୍ଜ ନେଉଛି। ମାନେ ତମେ ଆଉ କାହା ପାଇଁ ଯେତେବେଳେ କିଛି ଗୋଟେ କରୁଛ, ଆକ୍ସନ୍ ବ୍ୟାକ୍ କରୁଛ, ସେଟା ହେଉଛି ଆପଣଙ୍କର ଏଭେଞ୍ଜ। କିନ୍ତୁ this is for ruining my life, ତମ ଜୀବନକୁ କିଏ ଗୋଟେ ଧ୍ୱଂସ କରିଦେଇଛି, ତମେ ସିଧା କହୁଛ ଏ ତୁ ମୋତେ ଏଇଆ କରିଦେଲୁ ତ ଛାଡ଼ିବିନି। ତମେ ରେଭେଞ୍ଜ ନେଉଛ, ମାନେ ତମେ ନିଜ ପାଇଁ। ତ ନିଜ ପାଇଁ ହେଲେ ରେଭେଞ୍ଜ, ଅନ୍ୟ କାହା ପାଇଁ ହେଲେ ଏଭେଞ୍ଜ। ବୁଝି ହେଉଛି? ତ ଦେଖନ୍ତୁ, ଫଟୋ ମାଧ୍ୟମରେ ଆରାମସେ ବୁଝିବେ, ଏକ୍ଜାମ୍ପଲ୍ କେତେ ସିମ୍ପଲ୍ ଅଛି। କ୍ଲିଅର? ଏବେ ଚାଲନ୍ତୁ ୟାକୁ ଏକ୍ଜାମ୍ପଲ୍ରେ ଦେଖିଦେବା। ଏକ୍ଜାମ୍ପଲ୍ରେ କ'ଣ ଅଛି ପିଲେ ଦେଖ, she vowed to avenge her brother's death. ସେ ଶପଥ ନେଲା ମୋ ତା ଭାଇର କ'ଣ ବଦଲା ନେବ ବୋଲି, ଏଭେଞ୍ଜ ନେବ ବୋଲିକିରି। ବୁଝି ହେଉଛି? ଏବେ କ'ଣ ଆସିଗଲା? The best revenge is massive success. ଆମେ ଗୋଟେ ପ୍ରାୟ ଗୋଟେ ପ୍ରଭର୍ବ ଶୁଣିଥିବେ, ଗୋଟେ ଟ୍ୟାଗଲାଇନ୍ଟା, ସବୁଠୁ ବେଷ୍ଟ ରେଭେଞ୍ଜ ହେଉଛି ମେସିଭ୍ ସକ୍ସେସ୍। ତମେ ନିଜେ ଯଦି ପ୍ରତିଶୋଧ ନେବା ପାଇଁ ଚାହୁଁଛ, ଦେନ୍ ସକ୍ସେସ୍ ପାଇକି ଦେଖେଇ ଦିଅ, ସେମାନେ ତୁମର ରେଭେଞ୍ଜ ହେଇଗଲା, ତାଙ୍କୁ ଉଚିତ ଜବାବ ମିଳିଯିବ ଯେ ତୁମ ଉପରେ ଡାଉଟ୍ କରୁଥିଲେ। ୟେସ୍ ଅର୍ ନୋ? ବାସ୍ ପିଲେ, ଚାଲନ୍ତୁ ଯିବା ନେକ୍ସଟ ୱାନ୍। ଏବେ ନେକ୍ସଟ ୱାନ୍ କ'ଣ ଅଛି? ଗୋଟେ ଅଛି ଦେଖ, ELLICIT ଆଉ ILLICIT। ବୁଝି ହେଉଛି? ଏବେ ୟାର ମାନେ ହେଉଛି ଟୁ ଏଲିସିଟ୍, ଟୁ ଏକ୍ସଟ୍ରାକ୍ଟ, ମାନେ ଏକ୍ୱାର କରିବା ହେଲା, ଆକ୍ୱାର କରିବା, ଅବଟେନ୍ କରିବା। ଆଉ ଇଏ ହେଉଛି ଆପଣଙ୍କର ଭର୍ବ। ଦେଖ, ଇଏ କ'ଣ ଡାଟା କେମିତି କରୁଛି? ଆକ୍ୱାର କରୁଛି, ହେଉଛି ନା ନାଇଁ? ଆଉ ଏଇଟା କ'ଣ? ଏଇଟା କାହାର ସିମ୍ବଲ ଆପଣ ଦେଖିଥିବେ। ଏଇଟା ଆମେ କ'ଣ କହୁ, ଯେଉଁଟା ଲାଗିଥାଏ ଇଲିଗାଲ, ଇଲିଗାଲ। ତ ଇଏ ହେଉଛି ଗୋଟେ ଆଡଜେକ୍ଟିଭ ଭଳିଆ କାମ କରେ, ହେଲା। ଏବେ ଚାଲନ୍ତୁ ୟାକୁ ବୁଝିବା। ଏବେ ଏଇ ସ୍ଲାଇଡ୍ରେ କ'ଣ ଅଛି ପିଲେ ଦେଖ, have a chat with the boss at lunch. ଯେତେବେଳେ ଲଞ୍ଚ ହବ ନା, ତ ବସ୍ ଧରି ଚାଟ୍ କର and see what information you can elicit and ଦେଖ ତୁ ତାଙ୍କଠୁ କୋଉ କୋଉ ଇନଫର୍ମେସନ୍ ବାହାର କରିପାରୁଛୁ, ଏକ୍ୱାର କରିପାରୁଛୁ, ଅବଟେନ୍ କରିପାରୁଛୁ। Did you get it? ଏବେ the act seeks to prevent the illicit trafficking of narcotics. Illicit trafficking, illegal trafficking of narcotics କୁ ନେଇକରି illegal sense ରେ ଲାଗିଲା। ବୁଝି ହଉଛି? ଓକେ, ଯିବା ନେକ୍ସଟ ୱାନ୍ ଦେଖନ୍ତୁ। ଏବେ ଦେଖନ୍ତୁ, ଭୋକାବ ଯୋଉ ୱେରେ ମୁଁ ପଢ଼ଉଛି, ଆପଣଙ୍କୁ ମଜା ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଥିବ, ୟୁନିକ୍ ଲାଗୁଥିବ। ଭୋକାବ ସମସ୍ତେ ପଢ଼ାନ୍ତି, ବଟ୍ ପ୍ରପର ଟେକ୍ନିକ୍ରେ ଷ୍ଟୁଡେଣ୍ଟସ୍ ଫ୍ରେଣ୍ଡଲି ହେବା କଥା। ଆଣ୍ଡ I Hope ମୋର ଏଇ ଜିନିଷ ଗୁଡ଼ାକ ଆପଣ ଇଜିଲି ବୁଝିପାରୁଛନ୍ତି। ଏଇଟା ଆରମ୍ଭ ହେଇଛି, ଆଉ ବାକି ରହିଲା ଏ ଯେଉଁ ଦେଖିଲେ ଏଇଭଳିଆ କ୍ଲାସ୍ ସବୁଟାକୁ ମୁଁ ଡାଇଗ୍ରାମ, ଫଟୋ, ସିନ୍, ତାର ଯେଉଁ କ'ଣ କହନ୍ତି, ତାର ନିମୋନିକ୍ସ, ତାର ସର୍ଟ ଟ୍ରିକ୍ସ ବାହାର କରିକି ତାରକୁ ଆନିମେସନ୍ ବନେଇକିରି ବୁଝି ହେଉଛି। ଯେତେବେଳେ କ୍ଲାସ୍ ନିଏ, କେଉଁଠୁ ନିଏ? ମୋର ଗୋଟେ ବ୍ୟାଚ୍ ଅଛି, ଇଂଲିଶ କନସେପ୍ଟ ବୁଷ୍ଟର ବ୍ୟାଚ୍ଟା ଅଛି। ଗୋଟେ ପିଲା କହିବ, ସାର୍ ମୁଁ ଇଂଲିଶ କିଛି ଜାଣିନି, ତା ପାଇଁ ଏ ବ୍ୟାଚ୍ଟା। ଗୋଟେ ପିଲା କହିବ, ସାର୍ ଇଂଲିଶ ମୁଁ ଅଫଲାଇନ୍ କରିଥିଲି କିନ୍ତୁ କ୍ଲିଅର ହେଇନି, ତା ପାଇଁ ଏ ବ୍ୟାଚ୍ଟା। ଗୋଟେ ପିଲା କହିବ, ସାର୍ ଇଂଲିଶ ମୁଁ ବହୁତ ଜାଣିଛି କିନ୍ତୁ ଏକ୍ଜାମ୍ରେ ଠପ୍ ମାର୍କ ଆସୁନି କିମ୍ବା ଠିକ୍ ଜାଗାରେ ମୋତେ ରୁଲ୍ ମନେ ପଡ଼ୁନି, ଆଜ୍ଞା ତା ପାଇଁ ବି ଏ ବ୍ୟାଚ୍ଟା। କାହିଁକି ନା ଏଇଟା ଏମିତି ସେମିତି ବ୍ୟାଚ୍ ନୁହେଁ। ଏଥିରେ ଆପଣମାନଙ୍କୁ 70ରୁ 100 ଆୱାର୍ସର କ୍ଲାସ୍ ଦିଆହେଉଛି, ଯେଉଁ ଜାଗାରେ ଗ୍ରାମାର ହଉ, ଭୋକାବ୍ସ ହଉ, ଟ୍ରାନ୍ସଲେସନ୍ ହଉ, ଡେସ୍କ୍ରିପ୍ଟିଭ୍ ପୁରା ବେସିକ୍ରୁ ପଢ଼ା ହେଉଛି। ସେତିକି ସରିଗଲା ପରେ ପିଲା କ୍ୱେଶ୍ଚନ୍ ସଲ୍ଭ କେମିତି କରିବେ, ଆପ୍ରୋଚ୍ କ'ଣ ରହିବ। ତ ଯଦି ଆପଣ ଇଂଲିଶକୁ ସିରିୟସଲି ନେଉଛନ୍ତି, ଦେନ୍ ଇଂଲିଶ ସବୁ ଏକ୍ଜାମ୍ରେ ଆପଣଙ୍କ ସାମ୍ନାରେ ଆସିକି ଛିଡ଼ା ହେବ ଏମିତିଆ। ବୁଝି ହେଉଛି? ଗୋଟେ ଟାଇମ୍ ପଢ଼ନ୍ତୁ, ଫିନିଶ୍ କରନ୍ତୁ ୟାକୁ। ବାରମ୍ବାର କୋର୍ସ କେଉଁଠି ପରଚେଜ୍ କରିକି ସ୍ପେଶାଲ ଇଂଲିଶ ପାଇଁ ଅଲଗା ମେହନତ କରିବା ଦରକାର ନାହିଁ। ଆପଣ ୱାନ୍ ଟାଇମ୍ ୟାକୁ ଯଦି ଆକ୍ସେସ୍ କରୁଛନ୍ତି, ଦେନ୍ ଚାହେ SSC ହଉ ୟା ବ୍ୟାଙ୍କିଂ ହଉ, ବୋଥ୍ କେସ୍ରେ ଆପଣଙ୍କୁ ହେଲ୍ପ କରିବ। ଆଣ୍ଡ ହଁ, ଏଇଟା ଆପଣ କିଛି ଜଣ ଆସିକରି କୁହନ୍ତି ନା, ସାର୍ କୋର୍ସ ବିକ୍ରି କରୁଛନ୍ତି ବୋଲିକିରି। କୋର୍ସ ବିକ୍ରି କରାହେଉଛି, କାହିଁକି ନା ଏ କୋର୍ସକୁ ଡିଜାଇନ୍ କରିବା ପଛରେ ବି ନା ଏଇ ଯେଉଁ ଲୋକ ଦେଖୁଛନ୍ତି, ୟାର ମେହନତ ବହୁତ ଭରିଛି। ଆଉ ହଁ, ସମସ୍ତଙ୍କୁ କୁହାହଉନି। ଆରେ ଯାହାର ନିଡ୍ ଅଛି ନିଅ। ଯେଉଁ କହିଲି, ଯାହାର ନିଡ୍ ଅଛି, ଯେ ଏକ୍ଜାମକୁ ନେଇକି ସିରିୟସ୍ ଅଛ ଆଉ ଯାହାକୁ ଲାଗୁଛି ଇଂଲିଶ ଆଗକୁ ତୁମକୁ ଅଟକେଇ ପାରେ, ତାହେଲେ ନିଅ। ଯାହାର ଇଂଲିଶ ହେଇଯାଉଛି, ତୁମେ କାହିଁକି ନେବ? ବୁଝି ହେଉଛି? ବସ୍ କ୍ଲାସ୍ କର, ଦେଖ। ଏବେ ଦେଖ ନେକ୍ସଟ ବାଲା। ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି, ତୁମେ ଫିର୍ ହେରା ଫେରିରେ ଦେଖିଥିବ ହିରୋଇନ୍। ଦେଖ, ଆମେ ପଢ଼ିଦେଉ, ଗୋଟେ ହେଉଛି ହିରୋଇନ୍ ଓ ହିରୋଇନ୍, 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 ଆମେ ଏମିତି କରିଦେଉଛୁ, କିନ୍ତୁ ଜିନିଷଟା ବୁଝ। ହିରୋଇନ୍ ମାନେ କ'ଣ? ହଁ, ଯୋଉଟା ଭାବୁଛ କ୍ୟାଟ୍ରିନା, ଦୀପିକା, ଶ୍ରଦ୍ଧା, ଯାହା ଭାବୁଛ। ଆଉ ଏ ହିରୋଇନ୍ ଯେଉଁ କହୁଛ, ଏଇଟା ହେଉଛି ଏଇଟା ଯେଉଁ ଡ୍ରଗ୍ସ ହେଲା। ହଁ, ଏବେ ୟାକୁ ନେଇକି ତ କିଛି ଇସ୍ୟୁ ନାହିଁ ଯେ ଜଣେ ହଁ କହିବ ବୁଝିପାରିବେନି ବୋଲିକିରି। ଏବେ ଆସିଯାଅ, ଏବେ କ'ଣ ଦେଇଛି ଦେଖ ପିଲେ। ଏବେ ଦେଇଛି, ଏଠି ଆସିଗଲା ଇମୋରାଲ ଓ ଏମୋରାଲ, ଇମୋରାଲ ଓ ଏମୋରାଲ ହେଲା। ଏବେ ଇମୋରାଲ ଓ ଏମୋରାଲଟା କ'ଣ ବୁଝ। ଇମୋରାଲ ମାନେ ହେଉଛି ମୋରାଲି ରଙ୍ଗ ଆଉ ଏମୋରାଲ ମାନେ ହେଉଛି not related two morality. କହିବା ମାନେ ଯିଏ କ'ଣ କହିଲ, ଜାଣି ଶୁଣିକିରି, ଯିଏ ଜାଣି ଶୁଣିକି ଇଣ୍ଟେନ୍ସନାଲି ଭୁଲ କରୁଛି, ସେ ହେଉଛି ଇମୋରାଲ। ଜାଣିଛି ଏଇଟା ଭୁଲ, ସେ କରିବ। ଆଉ ଜଣେ ଜଣେ ଥାନ୍ତି ଅନଇଣ୍ଟେନ୍ସନାଲି, ଅଜାଣତରେ, ଅନନୋଇଙ୍ଗଲି କରିଦିଅନ୍ତି, ଯେମିତି ଛୋଟ ଛୁଆମାନେ ହେଲେ, ସେମାନେ ହେଉଛନ୍ତି ଏମୋରାଲ। ସେମାନେ ଠିକ୍ କ'ଣ ଭୁଲ କ'ଣ ଜାଣିନାହାନ୍ତି। ବୁଝି ହେଉଛି? ୟାକୁ ନେଇକି ବି କୋଶ୍ଚିନ୍ ଯେତେବେଳେ ଆସିବ ଏକ୍ଜାମରେ, ଆପଣ କରିବେ କ'ଣ? ତ ତାକୁ କରିବା ପାଇଁ ମୁଁ ସିମ୍ପଲ୍ କଥା ଆପଣଙ୍କ ସାମ୍ନାରେ ରଖିଦେଲି। Stealing is immoral. Obviously ଚୋରି କରିବାଟା ଇମୋରାଲ, କାହିଁକି ନା ତୁମେ ଜାଣିଛ ଚୋରି କରୁଛ, ଭୁଲ, ଆଉ କାହାର ପ୍ରପର୍ଟିକୁ ତୁମେ ନେଉଛ, ଷ୍ଟିଲ୍ ଭୁଲ କରୁଛ ଜାଣି ଶୁଣିକରି, ଏଇଟା ହେଉଛି ଇମୋରାଲ। Technology is amoral. Technology, ଯେଉଁ ଟେକ୍ନୋଲୋଜି ଏବେ ଆମେ କ୍ଲାସ୍ କରୁଛୁ, ଯେଉଁ ଟେକ୍ନୋଲୋଜି ତୁମେ ମୋବାଇଲ ଚଲାଉଛ, ଲ୍ୟାପଟପ୍ ଚଲାଉଛ, କିନ୍ତୁ କିଏ କ'ଣ ଟେକ୍ନୋଲୋଜି ଏଥିପାଇଁ ବନେଇଛି, ଦିନେ ମୋବାଇଲ ବନେଇବି, ସେ ମୋବାଇଲ ଖାଲି କ'ଣ କଥା ହେବା ପାଇଁ କରାଗଲା। ମୋବାଇଲଟାକୁ ଏବେ ଜଣେ 24 ଆୱାର ୟୁଜ୍ କରୁଛି, କେଉଁ ନା କେଉଁଠି ରଙ୍ଗ ୟୁଜ୍ ହେଉଛି ଓ ସେ ହିଁ ପ୍ରୋବ୍ଲେମରେ ପଡ଼ୁଛି। ଏବେ କୁହାହେଉଛି ଟେକ୍ନୋଲୋଜିଟା ଖରାପ କରିଦେଲା, ବଟ୍ ଇଣ୍ଟେନ୍ସନାଲି ସେମିତି ବନା ହିଁ ନଥିଲା ସେଇଟା। ବୁଝି ହେଉଛି? ତ ଏଇଟା ଇଣ୍ଟେନ୍ସନାଲି, ଏଇଟା ହେଉଛି not intentionally. Clear? ଯିବା ନେକ୍ସଟ ୱାନ୍କୁ। ଏବେ ଦେଖ ପିଲେ, ନେକ୍ସଟ ୱାନ୍, ନେକ୍ସଟ କ'ଣ ଅଛି ଏବେ ତୁମେ ଦେଖ, ଭୋକାବ୍ସକୁ ଦେଖ। ତୁମେ ସେ ଝିଅମାନଙ୍କ ଉପରେ କନସେନ୍ଟ୍ରେଟ୍ କରନି, ନହେଲେ ପିଙ୍କ ପିଙ୍କ ଗାର୍ଲ ବୋଲିକି ତୁମେ ଯଦି କନସେନ୍ଟ୍ରେଟ୍ କରିବ, ଗୋଟେ ଭୋକାବ୍ସ ଭୁଲିଯିବ, ମୋତେ ହିଁ ଭୁଲିଯିବ। ତ ବୁଝ ଭଲସେ। ଗୋଟେ ଅଛି ଏନଭି ଅଛି ଆଉ ଗୋଟେ ଅଛି ଜିଲିୟସି ଅଛି। ବୁଝି ହେଉଛି? ଏନଭି ମାନେ କ'ଣ? ଯେତେବେଳେ ଏନଭି ଥାନ୍ତି ନା, ସେତେବେଳେ ଲେଖାଏ ଦୁଇ ଜଣ ଥାନ୍ତି। ଇଏ କ'ଣ କରୁଛି? ୟାକୁ ଦେଖିରେ, ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ ଡ୍ରେସଟେ କିଣିଛୁ, ବଢ଼ିଆ ଦେଖାଯାଉଛି, ପୁରା ଜଲି ଯାଉଛି, ପୋଡ଼ି ଯାଉଛି, ମରି ଯାଉଛି। ତ ଇଏ କହୁଛି, "I want your thing." ବୁଝି ହେଉଛି? ଏବେ ୟାକୁ ଦେଖ, ତୁ ତ ୟା ସହିତ ଚାଲିକି ଯାଉଛୁ, ହରେ ବାଙ୍ଗରା, ହରେ ନାକଡ଼ୁ, ହରେ ଲମ୍ବା ନାକ, ତୁ ଏ ଝିଅକୁ କାହିଁ ଦେଖୁଛୁ? ତ ଇଏ କ'ଣ କଲା? ତା ଗର୍ଲଫ୍ରେଣ୍ଡଟା କହ, ତା ୱାଇଫଟା କହ, ୟାକୁ ଦେଖିଦେଲା ଆଉ ତା ମନରେ ଆସିଲା, "I don't want to lose my thing, lose my ମୋ ହଜବେଣ୍ଡକୁ।" ମାନେ ଇଏ ୟାକୁ ଦେଖୁଛି ଆଉ ଇଏ ଜିଲସ୍ ଫିଲ୍ କଲା, ତୁ ମୋ ହଜବେଣ୍ଡ ହେଇକି ତୁ ମୋ ବୟଫ୍ରେଣ୍ଡ ତାକୁ ଦେଖିବୁ, ହଁ ନାଲାୟକ। ତ ଏଥିରେ ଆସିଯାଉଛି ଜିଲିୟସି ଆସିଯାଉଛି। ତ ଏ ଜାଗାରେ କ'ଣ ତିନିଟା ପର୍ସନ୍ ଇନଭଲ୍ଭ ଥାନ୍ତି। ବୁଝି ହେଉଛି ଏବେ? ତ ମୁଁ ଏଇଟା କହିଥିଲି ପୁରା କ୍ଲିୟରଲି ବୁଝେଇ ବୋଲିକିରି। ଏବେ ୟାକୁ ଦେଖିକିରି ଯଦି ଆପଣ ଏଠି କରିଦେବେ, ଆଉ ଟିକେ କ୍ଲିୟର ହେଇଯିବେ। ଦେଖିଲେ ଟିକେ, I felt jealous. କ'ଣ jealous? When you dance with my wife. ଆରେ ମୁଁ ବହୁତ ଜିଲସ୍ ଫିଲ୍ କରେ, ତୁ ଯେତେବେଳେ ମୋ ୱାଇଫ୍ ସହିତ ଡାନ୍ସ କରୁ। ଇନଭଲ୍ଭ ହେଉଛନ୍ତି କେତେଟା ପ୍ରଶ୍ନ। About protecting something you already have. I felt envious of your good looks. ତ ଗୁଡ୍ ଲୁକ୍ସକୁ ନେଇକିରି ମୁଁ ପୁରା ଜଲି ପୋଡ଼ି ଛାରଖାର ହେଇଯାଉଛି, ଏଇଆ କହୁଛି। ବୁଝିପାରୁଛ? ଟୁ ପିପୁଲ୍ ଇନଭଲ୍ଭ, ଏ ଜାଗାରେ more than two people involve ଥାନ୍ତି। କ୍ଲିୟର ଏବେ? ତ ୟାକୁ ନେଇକରି ଆଜି ଯାଏଁ ଯେଉଁ ଡାଉଟ୍ ଥିଲା, ବୁଝିପାରିଲ ନା ନାହିଁ? ଭୋକାବ୍ସ ମନେ ରହୁଛି ନା ନାହିଁ? କେମିତି ଲାଗୁଛି? ମଜା ଲାଗୁଛି ନା ନାହିଁ? ଏ ମଜା ମୁଁ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି। ରାହୁଲ ଗାନ୍ଧୀ ନୁହେଁ ମୁଁ, ସଞ୍ଜୀବ ଦେବତା। ବୁଝି ହେଉଛି? ଆପଣଙ୍କୁ ଗ୍ରାମାର, ଭୋକାବ ସବୁ ପାଣି କରି ପିଇବାର ଅଛି ପିଲାମାନେ। ଖାଲି ଆପଣମାନେ ଭଲସେ ପଢ଼ିବାର ଅଛି ଆଉ କମେଣ୍ଟ ସେକ୍ସନ୍ ଆସିକି ଯେଉଁମାନେ ଯାତ୍ରା କରୁଛନ୍ତି, ତାଙ୍କୁ ଉଚିତ ଜବାବ ଦେବାର ଅଛି। ମୁଁ ତ ସବୁ ଜାଗାରେ ପହଞ୍ଚି ପାରିବିନି, ମୋ ଷ୍ଟୁଡେଣ୍ଟସ୍ଙ୍କର ପାୱାର କ'ଣ ଅଛି ସେମାନେ ଦେଖେଇଦେବେ ଆସିକିରି। ବୁଝି ହେଉଛି? ପଜିଟିଭିଟି ସ୍ପ୍ରେଡ୍ କର, ଆସ, ପଢ଼, ଶିଖ, କିଛି ଗୋଟେ କରିକିରି ଯା। ଯିଏ ନେଗେଟିଭିଟି ସ୍ପ୍ରେଡ୍ କଲା, ତାକୁ ଛାଡ଼ିବା ନାହିଁ। ହେଲା? ଚାଲ, ଏବେ ଆସ, ନେକ୍ସଟକୁ ଆସ। ନେକ୍ସଟ କ'ଣ ଅଛି ଦେଖ। ନେକ୍ସଟ କ'ଣ ଅଛି? ଲୋଥ ଆଉ ଲୋଥ। ଏଇ ଲୋଥ ଆଉ ଏଇ ଲୋଥ ଭିତରେ ଖାଲି ଏକ୍ସଟ୍ରା ଇଟେ ଲାଗିଛି। ୟେସ୍ ଅର୍ ନୋ? ତ ଏ ଯୋଉ ଇ ଲାଗିଲା, ଇଏ କ'ଣ କହୁଛି ଦେଖିଲ ଟିକେ। ଏ ଲୋଥ ମାନେ ହେଉଛି ଅନୱିଲିଂ ଟୁ। ଆଣ୍ଡ ମନେ ରଖ, ୟାକୁ ୟୁଜ୍ କରାଯାଏ ଗୋଟେ ଆଡଜେକ୍ଟିଭ ହିସାବରେ, ମାନେ not interested, ଆମେ କହୁଛେ ଏପାଥେଟିକ୍, ରିଲକ୍ଟାଣ୍ଟ। ଆଉ LOATH ଲୋଥ, ଇଏ ହେଉଛି ଭର୍ବ ଓ ୟାର ମାନେ ହେଉଛି ଗୋଟେ ଜିନିଷଟା କ'ଣ କରିବା? ଡିଟେଷ୍ଟ କରିବା। ଗୋଟେ ଜିନିଷଟାକୁ ଆବହୋର କରିବା, ହେଟ୍ କରିବା, ଡିସଲାଇକ୍ କରିବା। ହେଲା? ଏବେ ଦେଖ, ଇଏ ଲୋକଟା କ'ଣ କହୁଛି ଦେଖ। I have cleaned twice, I am loath to clean again. ଆରେ, ମୁଁ ଦୁଇଥର କ୍ଲିନ୍ କରି ସାରିଲିଣି, ଆଉ କାହିଁକି କ୍ଲିନ୍ କରିବି ଯେ, ମୋର ଇଚ୍ଛା ନାହିଁ। ହେମିତିଆ କହୁଛି ହେଇ ଯୋଉ କବୀର ସିଂ ଯୋଉ ହେଇଛି ଦାଢ଼ିଆଟା। ଏବେ ଆସ, ଏପଟେ ଆସ। ତୁ କ'ଣ କହୁଛୁ ଦେଖ। I loathe cleaning. ଇଏ ଗୋଟେ ଅତି ଗୋଟେ ଯୋଉ ଅସନା ଲୋକଟା ଇଏ, ବୁଝି ହେଉଛି? ଇଏ କହୁଛି, ହଁ, ମୋତେ ଗାଧେଇବା ପାଧେଇବା ପାଇଁ, ମୋତେ କ୍ଲିନ୍ ହେବା ପାଇଁ ମୋତେ ବିଲକୁଲ ଭଲ ଲାଗେନି, ମୁଁ ହେଟ୍ କରେ ସେଗୁଡ଼ାକ। ତା ମୁହଁ ଦେଖ, ତା ଦାନ୍ତ ପୋକ ଖାଇଲା ବୋଲେ ଦେଖାଯାଉଛି, ଜଣା ପଡ଼ୁଛି ୟାକୁ ଇଏ ଲୋକ କ'ଣ ପସନ୍ଦ। I love, ୟାକୁ ତୁମେ ଏକ୍ସପେକ୍ଟ କେମିତି କରୁଛ ଇଏ କହିବ ଯେ I love cleaning ବୋଲି? I hate cleaning. ବୁଝି ହେଉଛି? ଏଣ୍ଡ ଏମିତିଆ କହିଲେ ମୁଁ ୟାକୁ କହିବି, I hate you ରେ। ଯିବା ନେକ୍ସଟ ୱାନ୍ ଦେଖ। ଏବେ ଏଠି ଦେଖ, ଏଠି ନା ଯେଉଁ ଅଛି, ଏବେ ଆମେ ୟାକୁ ଆଉ ଟିକେ ବେଟର ବୁଝିଯିବା। ଏବେ ଯିଏମାନେ କହିବ, ସାର୍ ଡାଉଟ୍ ରହିଲା, ସାର୍ ଏକ୍ଜାମ୍ପଲ୍ ଦେଉନାହାନ୍ତି, ରରେ ଅଧୈର୍ଯ୍ୟା ଦେଖ ପଟେ ଦେଖ କେମିତି ଦିଆ ହେଇଛି ସବୁ। ଏବେ ଦେଖ, he is loath to take a bath ମାନେ he is not interested to take a bath. He loathes bath. ତାକୁ ଗାଧେଇବାଟା ବହୁତ ଘୃଣା ଲାଗେ, ତା କଥା କହୁଛି। ଏବେ ଭର୍ବ ସାର୍ ଲାଗୁଛି ଇ ବାଲା। I really loathe frogs. ମୋତେ ରିଏଲି ମୁଁ ଫ୍ରକ୍ସ ମାନଙ୍କୁ ମୋତେ ଘୃଣା ଲାଗେ, ମୋତେ ପସନ୍ଦ କରେନି, ମୋର କେମିତି ଗୋଟେ ଦେଖିଲେ ଲାଗେ ଗୋଟେ। ତୁମମାନଙ୍କୁ କାହା କାହା ଥିବ? କିଏ କିଏ ବେଙ୍ଗ ଖାଇଛ କି? ମନେ ପକେଇଲ ଟିକେ, ଖାଇନଥିବ। ଦେଖିଲେ ଗୋଟେ କେମିତି ଲାଗେ ନା ନାଇଁ? ସେଇଆ କହୁଛି, ଡିସଲାଇକ୍ କରି କହୁଛି। ଆସ, ନେକ୍ସଟ ୱାନ୍କୁ ଯିବା। ନେକ୍ସଟ କ'ଣ ଅଛି ରେ ପିଲେ? ହଁ, ଏବେ ଦେଖ, ନେକ୍ସଟ ଅଛି ଗୋଟେ ଅଛି ରେସନାଲ ଆଉ ଗୋଟେ ଅଛି ରେସନାଲ। ରେସନାଲ, ରେସନାଲ। ଏବେ ଦେଖ, ଏଠି ଖାଲି ଏକ୍ସଟ୍ରା ଇଟେ ଲାଗିଗଲା, NAL। ତୁମେ କହ ସାର୍ କ'ଣ? ଆରେ ପିଲେ, rational, that was a rational decision. ଇଏ ହେଉଛି ଗୋଟେ ଆଡଜେକ୍ଟିଭ। ରେସନାଲ ମାନେ ହେଉଛି ତୁମେ କହିବ ସାର୍ କ'ଣ ଗୋଟେ ଭ୍ୟାଲିଡ, ଲଜିକାଲ କହିପାରିବ। ବୁଝି ହେଉଛି? ଆଉ ଏ ରେସନାଲ ଯେଉଁ କହୁଛ, ରେସନାଲଟା ହେଉଛି ନାଉନଟା। What was the rationale behind your decision? ସେଇ କଥା, ଲଜିକ୍ କ'ଣ ଅଛି, ସେନ୍ସ କ'ଣ ଅଛି, ଥିଙ୍କିଂ କ'ଣ ଅଛି, ବୁଝି ହେଉଛି? ତ ଏବେ ଚାଲନ୍ତୁ ୟାକୁ ବି ବୁଝି ନେବା ଏଠି ତାର ଏକ୍ଜାମ୍ପଲକୁ ଦେଖିକିରି। ତ ଏବେ that was a rational decision. ଏବେ କହୁଥିଲି ସେଟା ଗୋଟେ ବହୁତ ହିଁ ଭ୍ୟାଲିଡ ଡିସିଜନ୍, ଗୋଟେ ବହୁତ ମାନେ କ'ଣ ଲଜିକ୍ ଅଥେଣ୍ଟିକେଟ୍ ଡିସିଜନ୍ ହେଲା। What was the rationale for your decision? ତ ଡିସିଜନ୍ ପରେ ଲଜିକ୍ କ'ଣ ଅଛି ହେଲା? ତ ମୋତେ କୁହ, ଭୋକାବ୍ସକୁ ଏମିତି ଆମେ ଯେତେବେଳେ ପଢ଼ୁଛୁ, ଭଲସେ ବୁଝି ହେଉଛି ନା ନାହିଁ? ଏମିତି vocabs, synonyms, antonyms, fixed preposition, paronyms, homonyms ସବୁ ଗୁଡ଼ାକ ନା ଏମିତି ଆନିମେସନ୍ ଡାଇଗ୍ରାମ କରିକି ମୋର ଯେଉଁ ପେଡ୍ କୋର୍ସରେ ଦିଆହେଉଛି। ତ ଆପଣ ଗୋଟେ ନର୍ମାଲ ଟ୍ରାଡିସନାଲ ୱେରେ ପଢ଼ିବା ପାଇଁ ଚାହୁଁଛନ୍ତି ନା ଟିକେ ଏମିତି ଇନୋଭେଟିଭ କ୍ରିଏଟିଭ ୱେରେ ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କି ଇଂଲିଶ ଗ୍ରାମାରକୁ ଆପଣ ଯେତେବେଳେ ଆନିମେସନ୍ କରିକିରି, ବୁଝି ହେଉଛି ନା ନାଇଁ, ଏମିତି କରି ପଢ଼ିବେ, ଦେନ୍ ସବୁଦିନ ପାଇଁ ମନେ ରହିଯିବ। ତ ଏବେ ଦେଖନ୍ତୁ, ଆଉ କେତେଟା ନେଲି ମୁଁ। କ'ଣ ଅଛି? ହଁ, ଗୋଟେ ଅଛି ଏମ୍ପାଥି, ଆଉ ଗୋଟେ ଅଛି ସିମ୍ପାଥି। ଏମ୍ପାଥି, ସିମ୍ପାଥି। ଏବେ ଏମ୍ପାଥି ମାନେ କ'ଣ? ଦେଖ, ତମେ କ'ଣ କରୁଛ, ତମ କାହାକୁ ଗୋଟେ ସାଙ୍ଗଟା କହିଲ, ହେଲା, ସେ କହିଲା, ସେ କହୁଛି ମୋତେ ମୋ ଗର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଲା, ବୁଝିବୁ? ସେ କହୁଛି, ତମେ ଦେଖ ତା କାନ୍ଧକୁ ଧରିକି କହିଲ, କାନ୍ଦନି ମୋ ଧନଟା, କାନ୍ଦନି, ଏଇ ଦୁଃଖଟା ମୁଁ ପାଇଛି, କାହିଁକି ନା ମୁଁ ବି ସେମିତି ଏକ୍ସପିରିଏନ୍ସ କରିଛି। ମାନେ ଯିଏ ଯେତେବେଳେ ତୁମକୁ ତୁମ ଦୁଃଖଟା ଜାଣୁଛି କିନ୍ତୁ ସେ ନିଜେ ଏକ୍ସପିରିଏନ୍ସ କରିଛି, ସେ ତୁମକୁ ଏମ୍ପାଥି ଦେଉଛି, ଅଣ୍ଡରଷ୍ଟାଣ୍ଡିଂ ଥ୍ରୁ ଏକ୍ସପିରିଏନ୍ସ, ସେ ଏକ୍ସପିରିଏନ୍ସ କରିଛି। ବୁଝି ହେଉଛି? ବାସ୍। ଏବେ ସିମ୍ପାଥିଟା କ'ଣ? ସିମ୍ପାଥି କ'ଣ? ଦେଖ, ଧର ତମ ସାଙ୍ଗର ଗର୍ଲଫ୍ରେଣ୍ଡ ତାକୁ ଛାଡ଼ିକି ପଳେଇଛି ଆଉ ସେ ପୁରା କହୁଛି, ମୁଁ ଯାଉଛି ଗୋଟେ ବାଲ୍ଟି ପାଣିରେ ଡେଇଁ ପଡ଼ିବି, ଏମିତିଆ କରିଦେବି, ସେମିତିଆ କରିଦେବି। ଆଉ ତମେ କହୁଛ, ହଁ, ତୋତେ ଏବେ ଖରାପ ଲାଗୁଥିବ ଯେ, ଏମିତି ହେଇଥିବ ଯେ, ତମେ ଜାଣିନ, ତା ଜାଗାରେ କେବେ ଯାଇନ, କିନ୍ତୁ ତମେ କହୁଛ, ହଁ, ମୁଁ ତୋ ଦୁଃଖଟା ବୁଝିପାରୁଛି, ଏମିତି ହେଇଥିବ, ସେମିତି ଲାଗୁଥିବ। ତ ଯେ ଜାଗାରେ ଏକ୍ସପିରିଏନ୍ସ କରିନଥିବ। ବୁଝିପାରିଲ? ଏବେ ବୁଝି ହେଉଛି ନା ନାଇଁ? ଚାଲ, ଏବେ ଆକୁ ଟିକେ ଆମେ ଆଉ ଟିକେ ବୁଝିଦେବା ଏକ୍ଜାମ୍ପଲ୍ସକୁ ନେଇକରି। ଏକ୍ଜାମ୍ପଲ୍ସ ଗୋଟେ କ'ଣ, ପୁରା ଭରିଛି ପୁରା। ଆଉ ଏମ୍ପାଥି, ଏମ୍ପାଥି ମାନେ ହେଉଛି ability to understand through experience ହେଲା। ଏକ୍ଜାମ୍ପଲ୍ ଦେଖ, ବହୁତ ସିମ୍ପଲ୍ ଅଛି, ହେଲା? ଓକେ, ତୁ ତୋ କୁକୁର ହଜେଇ ଦେଇଛୁ, ମୁଁ ମୋର ବି ହଜେଇ ଦେଇଛି, ମୁଁ ଦୁଃଖଟା କ'ଣ ଜାଣିପାରେ ରେ ଧନ, ଏଇଆ କହୁଛି। ସିମ୍ପାଥି, ତୁ ତୋର କୁକୁର ହଜେଇ ଦେଇଛୁ କିନ୍ତୁ ମୋର କୁକୁରଟେ ନାହିଁ, ହଁ, ମୁଁ ତୋତେ ସିମ୍ପାଥାଇଜ୍ କରୁଛି। ବୁଝି ହେଉଛି? ଚାଲ, ତ ଏବେ ଦେଖ, ଆଉ ଗୋଟେ ଅଛି ପିଲେ, କ'ଣ ଅଛି? ଟର୍ଟିଉଅସ୍। ଦେଖ, ଟର୍ଟିଉଅସ୍ ଅଛି। ଟର୍ଟିଉଅସ୍ ମାନେ ହେଉଛି ଜିଗଜାଗ, ଟର୍ନିଂ, ଟ୍ୱିଷ୍ଟେଡ୍ ଅଛି ନା ନାଇଁ, ଇଆଡ଼େ ସିଆଡ଼େ ହେଇକରି ଏମିତିଆ। ଓ ଟର୍ଚରସ୍ ମାନେ କ'ଣ? ଟର୍ଚରସ୍ ମାନେ ଧର ତମକୁ ଚେୟାରରେ ବସେଇଲେ ଏଠି, ଦେଖିପାରୁଛ ତମେ ନୁହଁ ମୁଗେମ୍ବୋ ଖୁସୁଆ କହିବନି, ଏ ଚେୟାରରେ ବସିଲ ମାନେ ସେଠି କଣ୍ଟା ଫଣ୍ଟା ଲାଗିଛି, ବେଲ୍ଟ ଲାଗିଛି, ସିଧା ଗୋଡ଼ରେ ବେଲ୍ଟ ଲଗେଇବେ, ଠେ ଠା ଠେ ଠା କରିବେ, ପୁରା ଟର୍ଚର କରିବେ ଏଥିରେ ବସେଇକିରି। ବଲିଉଡ ମୁଭି ଦେଖିଥିବ। ଆସ, ଟର୍ଟିଓସ୍ ମାନେ ହେଉଛି ଟ୍ୱିଷ୍ଟି, ୱାଇଣ୍ଡି, ଜିଗଜାକ୍ ଓ ଟର୍ଚରସ୍ ମାନେ ହେଉଛି ପେନଫୁଲ୍। ବାସ୍, ୟାକୁ ଚାଲନ୍ତୁ ଏବେ ବୁଝିଦେବା। ଏଇଠି ଆସିଯା। ହଁ, ଦେଖ, It was difficult to drive on the tortuous road. ଏମିତିଆ ରୋଡ୍ ଥିଲେ ଡ୍ରାଇଭ୍ କରିବା ଭଲ ଲାଗିବ କି? ଭଲ ଲାଗିବ ଏମିତି? କେମିତି ହେବ? ଏମିତି କରୁଥିବ। ଏବେ the 14 hour flight to Sydney was torturous. ସିଡନୀକୁ 14 ଘଣ୍ଟାର ଗୋଟେ ଟ୍ରିପ୍ ଥିଲା, ଫ୍ଲାଇଟ୍ ଥିଲା, ଆଉ ବହୁତ ହିଁ ପେନଫୁଲ୍ ଥିଲା ୟାର, ବହୁତ ସଫରିଂ କରିବାକୁ ପଡ଼ିଲା ପୁରା। ତ ଏଗାରେ ଟର୍ଚରସ୍ ଆସିଯାଉଛି। ତ I Hope ତ ଭୋକାବ୍ସକୁ ଆପଣଙ୍କ ସାମ୍ନା ରଖିବାର ମୋର ଗୋଟେ ଯେଉଁ ଛୋଟ ଏଫର୍ଟଟା ଥିଲା, ଆପଣଙ୍କୁ କନେକ୍ଟ କରିପାରେ ଏଠିକି ବି ଏଣ୍ଡ ଏଠିକି ବି। ଯଦି ଭଲ ଲାଗିଲା ନା, ଲାଇକ୍ରେ ଜବାବ ଦେବେ। କିନ୍ତୁ ସେସନ୍ ସରିନି। ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ଏମିତିଆ ସେସନ୍ ଆଗକୁ ବହୁତ ସାରା ନେଇକି ଆସିବି। ହଁ, ଏତିକି କହିବି, ଏମିତି ୱେରେ ମୁଁ ମୋର ପେଡ୍ କୋର୍ସରେ ପଢ଼ଉଛି। ଆପଣମାନେ ଇଣ୍ଟରେଷ୍ଟେଡ୍ ଥିବେ, ୟା ପାଇଁ ମୁଁ ନେଇ ଆସିପାରି ଆପଣମାନଙ୍କ ପାଇଁ। ଆଣ୍ଡ ଏଇଟା ଥିଲା ମୋ ସେସନ୍। I Hope ଆପଣମାନଙ୍କୁ ଭଲ ଲାଗିଲା ଆଣ୍ଡ thank you. ଭୋକାବ୍ସକୁ ପଢ଼ିବା, ଭୋକାବ୍ସକୁ ବୁଝି ହେଉଛି ନା ନାହିଁ, ନେଇକିରି ଆଗକୁ ବଢ଼ିବା। ଆଉ ଯେଉଁ ଆପଣମାନଙ୍କର ଡର ଅଛି ଭୋକାବ୍ସକୁ ନେଇ, ଗୋଟେ ଦିନ ଆସିବ ଭୋକାବ୍ସ ଯେଉଁ କୋଶ୍ଚିନ୍ ଆସିଲେ ଧଡ଼ାଧଡ଼ ହେବ। ଚାଲ ପିଲେ, ଧନ୍ୟବାଦ, thank you. ଆଉ ଗୋଟେ ସେସନ୍ ନେଇକିରି ଆସିବି ଏମିତି। ହଁ, ଆପଣ ଯଦି ସଜେସନ୍ ଥିଲେ ଜଣାଇବେ। Thank you.